ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ମସ୍ତ ଅଛି। ତ ଏବେ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଏବେ ଜଷ୍ଟ ଆସିଲି। ତ ଏବେ ମୁଁ ଅଫିସ୍ ବାହାରିଲି। ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିନେବି। ଏବେ ମୁଁ ବ୍ରେକଫାଷ୍ଟ କରିନେବି ଚକୁଳି ଆଉ ଡାଲମା। ତାପରେ ମୁଁ ଅଫିସ୍ ବାହାରିବି। ତ ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ଡାଲମା।
ଆଜି ମୁଁ ଟିକେ ଜଲ୍ଦି ବାହାରି ଯାଇଛି, ଜଲ୍ଦି ଉଠି ଯାଇଛି ଆଜି, ସେଥିପାଇଁ ମୁଁ ଜଲ୍ଦି ବି ଆଜି ବାହାରି ଯାଇଛି।
ମୁଁ ପହଞ୍ଚିଗଲି ଅଫିସରେ।
ଏ କାବେରୀ, କହୁନୁ, ସବୁ ଭିଡ଼ିଓରେ କହୁନୁ, ଆଣିବ ସତରେ ନାହିଁ ପରା ଆମର। ଖାଇକି ବାସନ କେମିତି ମାଜିବୁ?
ବହୁତ ଭୋକ, ବହୁତ ଭୋକ, ଯାଉଛି ଖାଇବି।
ଲଞ୍ଚରେ ମୋର ଅଛି ଭାତ, ଖଟା ଆଉ ଆଳୁ ମଟର ଭଜା, ଗ୍ରୀନ୍ ମଟର ଭଜା ଆଉ ଆଳୁ ଶିମ୍ବ ଭଜା। ଆଉ ଏଇଟା ହେଉଛି ଶାଗ ମୁଗ ଆଉ ଏ ଡାଲି ଆଉ ଲଙ୍କା ଲୁଣ ପାଣି ନହେଲେ ତ ଭାତ ଯିବନି ଆଉ।
କ'ଣ କରୁଛ ସେଠି? କ'ଣ କରୁଛ କୁହନି?
ଗଛମାନଙ୍କର ଯତ୍ନ ନେଉଛୁ।
ଏଇଟା ତମ ଅଫିସ କାମ?
ଦେଖେଇଦେଲୁ।
ଏଇଟା ବ୍ରେକ୍ ଟାଇମ୍ ବା।
ଆମେ ଗାର୍ଡେନ ସଫା କରୁଛୁ। ଗାର୍ଡେନ ସଫା କଲେ ସିନା ଆମ କମଲ ଜନ୍ମ।
ଅଫିସର ଗାର୍ଡେନ। ଏଇଟା କି ଫୁଲ ଆମେ ଜାଣିନୁ। ଫ୍ରେଣ୍ଡସ୍ ମାନେ କହିବ ଏଇଟା କେଉଁ ଫୁଲର ନାଁ କ'ଣ, କିନ୍ତୁ ବହୁତ ବଢ଼ିଆ ଫୁଲ ଏ।
ଦେଖନ୍ତୁ, କୁକୁର ଗେଟ୍ ବାଡ଼ଉଛି। ଏବେ କୁକୁର ପାଇଁ ଗେଟ୍ ଖୋଲା ହବ, ସେ ଆସିବ। ଆ ନାଇଁ ଦିଦି, ନିବେଦିତା ଦିଦି କ'ଣ କରୁଛନ୍ତି? ଅଧଘଣ୍ଟେ ହେଲା ବାହାରେ। ଆସ ଦେଖିବା କ'ଣ କରୁଛ ଏଠି। ସିରିୟସ୍ ଡିସ୍କସନ୍
ଚାଲିଛି ତମ ନାଁରେ। ତମକୁ କେମିତି ଆମେ ମର୍ଡର କରିବୁ।
ଜେଲ୍ ଯିବ ଯେ, ମନେ ଅଛି ଟି?
ମନେ ଅଛି କ'ଣ? ଜେଲ୍ କଥା ଆମର ଜେଲ୍ କ'ଣ ଯିବୁ ଆମେ? 10 ଥର ଯାଇକି ଆସିଲୁ।
ଜମା ଡରୁନ, ଟିକେ ବି ଡରୁନ ନା? ଦିମାଗିଆ ଗୁଡ଼ା ହେଇଗଲଣି।
ରିସେଣ୍ଟ ମୁଁ ମର୍ଡର କରିକି ଯାଇଥିଲି ଜେଲ୍।
କାହାକୁ କାହାକୁ?
କାଇଁ, ତମେ ସବୁ ଭିଡ଼ିଓ କରୁଛ? କାଇଁ, ଫୁଲ କାଇଁ ଛିଣ୍ଡଉଛ? ତମ ଗଛ କେତେ ପାଣି ଦେଇଥିଲ? ସୂର୍ଯ୍ୟମୁଖୀ। ତମ ଗାଁରେ କିଏ ଅଛି ଫୁଲ ଚିହ୍ନିଥିଲା ନା? ତମ ଗାଁରେ କିଏ? ଏଇଟା ହଉଛି ଗୋଲାପ ଫୁଲ, ଏଇଟା ହଉଛି ଟେବୁଲ ବାକ୍ସ ଫୁଲ।
ଲୁଡୁ ଖେଳରେ ହାରିଗଲ ବୋଲି ଏତେ ରାଗ?
କୋଉଠି ହାରିଲି?
କଣ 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 କଣ? ମିଛ। ହଁ, ଅଫ୍ ସ୍କ୍ରିନରେ ଏଇ କଥା ନା।
ବର୍ଥଡେ ଟ୍ରିଟ୍ କାହାର? ସସ୍ମିତା ଦିଦିଙ୍କର।
ଏବେ ଅଫିସରୁ ବାହାରିଲି। ତ ଚାଲନ୍ତୁ, ବହୁତ ଭୋକ ହେଲାଣି, କ'ଣ ଟିକେ ଖାଇଦେବା।
Road lighting, lighting.
ମୋତେ ବହୁତ ଭୋକ ହେଉଥିଲା, ବଟ୍ ମୋ ଭଉଣୀ ଫୋନ୍ କରି କହିଲା କି ଖାଇବା କିଛି ଖାଆନି। ତ ମୁଁ ସାଇବାବାଙ୍କ ପ୍ରସାଦ ନେଇକି ଯାଉଛି। ଭଗବାନଙ୍କର ପ୍ରସାଦ କିଛି ବିନା ରିଜନରେ ମିଳେନି କି ଯିଏ ବି ଯେମିତି ଚାହିଁଲେ ସେମିତି ମିଳେନି। ତ କିଛି ଭଲ ହେବାକୁ ଗଲେ ହିଁ ଆପଣଙ୍କୁ ପ୍ରସାଦ ମିଳେ। ଫାଷ୍ଟ ପାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ କିଛି ଖାଇଲିନି ବାହାରେ, ତ ପଳେଇ ଆସିଲି ସିଧା ରୁମ୍କୁ। ତ ମୋ ଭଉଣୀ ନେଇକି ଆସୁଛି ଏବେ ରୋଡ଼ରେ, ମୋର ପ୍ରସାଦ ଦେଇ ଦେଇକି ହିଁ ପଳେଇଯିବ।
ଓ ମାଇ ଗଡ୍, ଏତେ ସାରା ଜିନିଷ! ଆସୁନ ଉପରକୁ ଆସେ। କାଲି ଆସିବୁ ଟି? ହଉ ଫ୍ରେଣ୍ଡସ୍ ମାନେ, ମୋ ପାଇଁ ଖାଇବା ଆସିଗଲା, ବଟ୍ କ'ଣ କ'ଣ ଆସିଛି ତ ମୁଁ ତ ଜାଣିନି। ଉପରକୁ ଗଲେ ମୁଁ ଦେଖିବି, ରୁମ୍କୁ ଗଲେ କ'ଣ ଆସିଛି ଖାଇବା।
ଲକ୍ ବାଇ ଲକ୍ରେ ହିଁ ଭଗବାନଙ୍କ ପ୍ରସାଦ ପାଇବାକୁ ମିଳେ, କାହିଁକିନା ଯେଉଁମାନେ ଲୋକମାନେ ମନ୍ଦିରକୁ ବି ଯାଆନ୍ତି, ତ କେଉଁ କେଉଁମାନଙ୍କର ଭାଗ୍ୟରେ ନଥାଏ, ଯେଉଁଟାକି ଲାଷ୍ଟ ଯାଇ ବି ପ୍ରସାଦ ପାଇପାରନ୍ତିନି, ପଳେଇ ଆସନ୍ତି। ତ ସେଥିପାଇଁ ଭଗବାନଙ୍କ ପ୍ରସାଦ ସ୍ୱୟଂ ମୋ ଭଉଣୀ ନେଇକି ଆସିଛି। ମୁଁ ବହୁତ ଖୁସି, ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ମୋ ବାବାଙ୍କ ପ୍ରସାଦ ପାଇବା ପାଇଁ। ମୋ ପ୍ରସାଦ ଆସିଗଲା, ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସାଦରେ ଅଛି। ମୁଁ ଏତିକି କରିପାରିବି ଆପଣମାନଙ୍କ ପାଇଁ, ପ୍ରସାଦ ଦେଇପାରିବିନି, ବଟ୍ ମୁଁ ଏତିକି କରିପାରିବି, ମୋ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବି। ତ ମୋ ବାବା ଆପଣମାନଙ୍କ ଫ୍ୟାମିଲିକୁ ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ସବୁ ସବୁ ୱିଶ୍ ଆପଣଙ୍କର ଫୁଲଫିଲ୍ ହଉ ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ ବାବା। କିଛି ବି ଦୁଃଖ ନ ଆସୁ। ଦୁଃଖ ଲାଇଫ୍ ତ ଜୀବନ ଅଛି, ଦୁଃଖ ସୁଖ ଲାଗି ରହିବ। ଦୁଃଖକୁ ବି ହସି ହସି ଆପଣ ସହିଯାଆନ୍ତୁ। ଭଗବାନ ଆପଣଙ୍କୁ ସହିବାର ଶକ୍ତି ଦିଅନ୍ତୁ। ବାସ୍ ଏତିକି ହିଁ ମୁଁ ଆପଣଙ୍କ ପାଇଁ କରିପାରିବି। ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିପାରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସାଦରେ ଆସିଛି। ଥରେ ଦେଖିକି ହିଁ ମୋ ପେଟ ପୁରି ଯାଉଛି। Thank you ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବାବାଙ୍କର ଏଇଟା ହେଉଛି କ୍ଷୀରି। ଏଇଟା କ'ଣ ମୁଁ ଜାଣିପାରୁନି, ବଟ୍ ଖୋଲିଲେ ଯେତେବେଳେ ମୁଁ ଖାଇବି ସେତେବେଳେ ହିଁ ଆପଣଙ୍କୁ ଖୋଲିକି ଦେଖେଇବି। ଏଇଟା ହେଉଛି ଅନ୍ନ, ଏଇଟା ହେଉଛି କ୍ଷୀରି, ଆଉ ଏଇଟା କ'ଣ ତ ମୁଁ ଜାଣିପାରୁନି। ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ତରକାରୀ, ଆଉ ମିକ୍ସ ତରକାରୀ।
ତ ଏଇଟା ମୁଁ ଖୋଲିଲେ ହିଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ଏଇଟା ରାଇସ୍ ଟିକେ ଅଧିକା ବୋଧେ ନେଇ ଆସିଛି। ହଁ, ଏଥିରେ ବି ଅନ୍ନ ଟିକେ ଅଧିକା ନେଇ ଆସିଛି। ତ ଏଥିରେ ବି ଅନ୍ନ ହିଁ ଅଛି। ତ ଟିକେ
ଆପଣମାନଙ୍କର ଲାଇଫ୍ରେ ଯାହା ବି ଭଲ ହେଉଛି, ଯାହା ବି ଖରାପ ହଉ, ତ ଆପଣ ଯାହା ବି ଖରାପ ହେବ, ତ ଆପଣମାନେ ଭଗବାନଙ୍କୁ ବାସ୍ ପ୍ରାର୍ଥନା କରିକି ଜଣେଇବେ ସବୁକିଛି ଠିକ୍ଠାକ୍ ହେଇଯାଉ। ଯଦି ବି ଆପଣଙ୍କ ଲାଇଫ୍ରେ ସବୁକିଛି ଠିକ୍ ଚାଲିଛି, ସବୁକିଛି ଭଲ ହେଉଛି, ବହୁତ ଖୁସିରେ ଅଛନ୍ତି, ତ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ କେବେ ବି ଭୁଲିବେନି। ତ ଲାଇଫ୍ରେ ଗୋଟେ ଗୋଟେ ମୋମେଣ୍ଟରେ ଯାହା ବି ଭଲ ହେଉଛି, ଆପଣମାନେ ଭଗବାନଙ୍କୁ ନିଶ୍ଚିନ୍ତ thank you ଜଣେଇବେ। ଯେଉଁ ବି ଠାକୁରଙ୍କୁ ଆପଣ ମାନୁଛନ୍ତି, ତ ଆପଣମାନେ ତାଙ୍କୁ ଭଗବାନଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ବୋଲି ଜଣେଇବେ ଯେ କି ଭଗବାନ ଆମମାନଙ୍କୁ ବହୁତ ଖୁସିରେ ରଖିଛନ୍ତି। ଏବେ ଭଗବାନଙ୍କୁ ନିହାତି ଧନ୍ୟବାଦ ଜଣାଇବା ଦରକାର। ସାଇବାବାଙ୍କ ବିଷୟରେ ମୋର କ'ଣ କ'ଣ ଲାଇଫ୍ରେ ମିରାକିଲ୍ ହେଇଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ କେବେ ସଣ୍ଡେରେ ଫ୍ରି ହେଲେ, ଯେହେତୁ ମୋର ଅଫିସ୍ ଟାଇମ୍ ରହୁଛି, ତ ମୁଁ ଅଫିସ୍ ପଳେଇ ଯାଉଛି, ସେଥିପାଇଁ ମୁଁ କିଛି ଜଣେଇ ପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି, ଯେହେତୁ ମୋର ଅଫିସ୍ ଟାଇମିଂ ରହୁଛି। ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। କେବେ ସଣ୍ଡେରେ ମୁଁ ଫ୍ରି ହେଲେ ମୁଁ ଆପଣମାନଙ୍କୁ ନିହାତି ମୁଁ ମୋର ମିରାକିଲ୍ସ, ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ବାବା ମୋ ଲାଇଫ୍ଟାକୁ ପୁରାପୁରି ମିରାକିଲ୍ କରିଦେଇଛନ୍ତି। ମୁଁ ବହୁତ ଟେନସନ୍ରେ ଆଗରୁ ରୁହେ, ମାନେ ମୋ ଲାଇଫ୍ରେ ବହୁତ କିଛି ଚାଲିଥିଲା ଯେମିତିକି, ତ ମୋ ବାବା ମୋର ସବୁକିଛି ସକ୍ସେସ୍ କରିଦେଇଛନ୍ତି। ସତରେ ସାଇବାବା ହେଉଛନ୍ତି ମହାନ। ତ ମୁଁ ଆପଣମାନଙ୍କୁ ନିହାତି ମୋର ଏକ୍ସପିରିଏନ୍ସ ସେୟାର କରିବି। କିନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ସେୟାର କରିବା ପାଇଁ ବି ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ନେଇଯିବ। ତ ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରିବି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଭଗବାନ ପାଖରେ ଏତିକି ହିଁ ପ୍ରାର୍ଥନା କରିପାରିବି। ତ thank you. ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଆସିବି। Bye bye. Finally ମୋର ପ୍ରସାଦ ଆସିଗଲା। ଦୀପା ଏବେ ଦେଇକି ଗଲା, ମୋ ଭଉଣୀ ଦେଇକି ଗଲା। ତ ମୋ ପ୍ରସାଦ ଆସିଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସାଦରେ ଅଛି। ତ ଆପଣମାନଙ୍କୁ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋର ବହୁତ ଇଚ୍ଛା, ବଟ୍ ଯେହେତୁ ମୁଁ ତ କରିପାରିବିନି ସେୟାର, କିନ୍ତୁ ବାସ୍ ଦେଖେଇ ପାରିବି। ଆଉ ଆପଣଙ୍କ ପାଇଁ ମୁଁ ଭଗବାନଙ୍କୁ ବି କହିବି, ତ ଭଗବାନ ଆପଣମାନଙ୍କର ସମସ୍ତ ମାନେ ଫ୍ୟାମିଲିକୁ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କହିବି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ। ମୋ ବାବାଙ୍କ ଆଶୀର୍ବାଦରୁ ମୁଁ ଏତିକି କରିପାରିବି ଆପଣମାନଙ୍କ ପାଇଁ। ପ୍ରସାଦ ଦେଇପାରିବିନି, ବଟ୍ ମୁଁ ଏତିକି କରିପାରିବି, ମୋ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବି। ତ ମୋ ବାବା ଆପଣମାନଙ୍କ ଫ୍ୟାମିଲିକୁ ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆଉ ସବୁ ୱିଶ୍ ଆପଣଙ୍କର ଫୁଲଫିଲ୍ ହଉ, ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ ବାବା। କିଛି ବି ଦୁଃଖ ନ ଆସୁ। ଦୁଃଖ ଲାଇଫ୍ ତ ଜୀବନ ଅଛି, ଦୁଃଖ ସୁଖ ଲାଗି ରହିବ, ବଟ୍ ଦୁଃଖକୁ ବି ହସି ହସି ଆପଣ ସହିଯାଆନ୍ତୁ। ଭଗବାନ ଆପଣଙ୍କୁ ସହିବାର ଶକ୍ତି ଦିଅନ୍ତୁ। ବାସ୍ ଏତିକି ହିଁ ମୁଁ ଆପଣଙ୍କ ପାଇଁ କରିପାରିବି। ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିପାରିବି ଆପଣମାନଙ୍କ ପାଇଁ। ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ବହୁତ ସବୁ ଖୁସି ଦେଉ, ବାସ୍ ଏତିକି ହିଁ କରିପାରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାରେ ଆସିଛି ପ୍ରସାଦ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସାଦରେ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇ ଆସିଗଲି। ତ ଏଇ ପାଖରେ ମୋର ଆଣ୍ଟିଙ୍କ ଦୋକାନ ଗୋଟେ ଅଛି, ଯେଉଁଟା କସ୍ମେଟିକ୍ ଦୋକାନ ଅଛି, ଯେଉଁଟାକି ମୋର କିଛି କିଣିବାର ଅଛି, ପରେ ମୁଁ ଖାଇବି। ତ ଚାଲନ୍ତୁ ଯିବା। ତା ସେ ବହୁତ ଭଲ ପ୍ରାଇସ୍ରେ ଦିଅନ୍ତି ଆଉ ମଣିଷ ହିସାବରେ ବହୁତ ଭଲ, ସେ ବହୁତ ଭଲ।
ଦେଖିଲ, ନୂଆ ସେଟ୍ ଆସିଛି, ଭଲ ଲାଗୁଛି। ବ୍ଲୁ ହେଭେନ୍ ଏଇ କଲର୍ ଅଛି, ନ୍ୟୁଡ୍ ସେଟ୍। ଏଇଟା ନାଇଁ, ଏଇଟା ଏଇଟା ଦେଖିଲେ। ଏଗୁଡ଼ା 40 ରୁପିସ୍। ବ୍ଲୁ ହେଭେନ୍ ନା। ତ ଏଇଟା ଭାତ ଆଉ ଡାଲି, ଏଇଟା ହେଉଛି ତରକାରୀ, ଏଇଟା ହେଉଛି କ୍ଷୀରି।